ଲଦାଖରୁ ଚୀନକୁ ନିଶାନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ବିଶ୍ୱର କୌଣସି ଶକ୍ତି ଆମର ଗୋଟିଏ ଇଞ୍ଚ ଭୂମି ନେଇପାରିବେ ନାହିଁ। କଥାବାର୍ତ୍ତାରେ ସମସ୍ୟାର ସମାଧାନ ହିଁ ଉତ୍କୃଷ୍ଟ ମାଧ୍ୟମ, ବଢ଼ାଇଲେ ସେନାର ମନୋବଳ। କମିଶନରେଟ୍ ପୋଲିସକୁ ଫିଟନେସ୍ର ଟାର୍ଗେଟ। ସପ୍ତାହକ ମଧ୍ୟରେ ମପାଯିବ ସବୁ କର୍ମଚାରୀଙ୍କ ଉଚ୍ଚତା ଏବଂ ଓଜନ। ଫିଟ୍ ହେବାକୁ ଦିଆଯିବ 3 ମାସର ଅବଧି। ଫିଟନେସ୍ ନ ରହିଲେ ବାଧ୍ୟତାମୂଳକ ଅବସର ସହିତ ହୋଇପାରେ ଇନକ୍ରିମେଣ୍ଟ ବନ୍ଦ। ରାଜ୍ୟରେ ଦୈନିକ ହେବ 10,000 କରୋନା ଟେଷ୍ଟ। ଆରଟିପିସିଆରରେ 7,000 ଏବଂ ଆଣ୍ଟିଜେନ୍ ଟେଷ୍ଟ 3,000 କରିବାକୁ ଲକ୍ଷ୍ୟ। ଲକଡାଉନ, 5 ସ୍ଥାନରେ କମ୍ବିଂ ଅପରେସନ ଭଳି ପଦକ୍ଷେପ ନେଲେ ସଂକ୍ରମଣ ରୋକି ହେବ ବୋଲି କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 2, ଗଜପତି ଏବଂ ଅନୁଗୁଳରୁ ଜଣେ ଲେଖାଏଁ ମୃତ। ଆଜି ସର୍ବାଧିକ 718 ପଜିଟିଭ୍। ଲୋକାଲ କଣ୍ଟାକ୍ଟ 239, ଗଞ୍ଜାମରୁ 231 ଏବଂ ଖୋର୍ଦ୍ଧାରୁ 150 ଚିହ୍ନଟ। ରାଜ୍ୟରେ ପଜିଟିଭ୍ ସଂଖ୍ୟା 16,110। କରୋନା ମୁକାବିଲା ପାଇଁ ଆଜି ରାତି 9ରୁ 4 ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମ 14 ଦିନିଆ ଲକଡାଉନ। ବନ୍ଦ ରହିବ ଲୋକଙ୍କ ଯାଆସ। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ପାଇଁ କଟକଣା। ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଲିଙ୍ଗରାଜ ଷ୍ଟେସନ ନିକଟରୁ ଆଉ 2 ସିସିଟିଭି ଫୁଟେଜ ଜବତ କଲା ପୋଲିସ। ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ୍ ଡ୍ରାଇଭରଙ୍କ ବୟାନ ରେକର୍ଡ। ମୃତ୍ୟୁ ରହସ୍ୟ କରିବାକୁ ତନାଘନା ଚଳାଇଛି ଜିଆରପି। ରାଜସ୍ଥାନ ରାଜନୀତିରେ ହଟଚମଟ। ସରକାର ଭାଙ୍ଗିବା ଷଡ଼ଯନ୍ତ୍ରର ବିବାଦୀୟ ଅଡିଓ ଟେପ୍କୁ ନେଇ ମାମଲା ରୁଜୁ। ଦଳର 2 ବିଧାୟକଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲା କଂଗ୍ରେସ। ସେପଟେ ପାଇଲଟଙ୍କ ଆବେଦନ ଉପରେ ହାଇକୋର୍ଟରେ ଚାଲିଛି ଶୁଣାଣି। ଜମ୍ମୁ କାଶ୍ମୀରର କୁଲଗାଁରେ ସେନାର ଏନକାଉଣ୍ଟର। ଜୈସ-ଇ ମହମ୍ମଦ ଆତଙ୍କବାଦୀ ସଂଗଠନର 3 ଆତଙ୍କବାଦୀ ନିପାତ, 3 ଯବାନ ଆହତ ସୂଚନା। ସର୍ଚ୍ଚ ଅପରେସନ ଜାରି।